ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ସନ୍ଧିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ଆଜି ଏହାର ସେଟ୍ ବି ବିଷୟରେ ଆଲୋଚନା କରିବା। ଏହାର ସେଟ୍ ଏ ବିଷୟରେ ପୂର୍ବରୁ ଆଲୋଚନା ସରିଛି। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ତଥା ଯୁକ୍ତ ଏବ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ତଥୈବ। ନେକ୍ସଟ, ଓ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଔ। ନେକ୍ସଟ, ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ୟ। ନେକ୍ସଟ, ସୂଚୀ ଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସୂଚଗ୍ର। ନେକ୍ସଟ, ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅଭିଯୁକ୍ତ ଉଦୟ। ନେକ୍ସଟ, ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ୱରେବ। ନେକ୍ସଟ, ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅନ୍ୱୟ। ନେକ୍ସଟ, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଐ। ନେକ୍ସଟ, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, I. Next, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ନୟନ। ନେକ୍ସଟ, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଗେଇ ଯୁକ୍ତ ଅକ। ନେକ୍ସଟ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅବ୍। ନେକ୍ସଟ, ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆବ୍। ନେକ୍ସଟ, ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ ଯୁକ୍ତ ଅନ। ନେକ୍ସଟ, ଭ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଭାବୁକ। ନେକ୍ସଟ, ନରେଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ନର ଯୁକ୍ତ ଈଶ। ନେକ୍ସଟ, ଣିଚ୍ ଯୁକ୍ତ ଅନ୍ତ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଣିଜାନ୍ତ। ତୋ ବା ଦୋ ପରେ ଚ ବା ଛ ଥିଲେ ତୋ ବା ଦୋ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଚ। ନେକ୍ସଟ, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦ ବାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଉତ୍ ଯୁକ୍ତ ଚାରଣ। ନେକ୍ସଟ, ତୋ ବା ଦୋ ପରେ ବର୍ଗେଜ ବା ଝ ଥିଲେ ତୋ ବା ଦୋ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବର୍ଗେଜ। ନେକ୍ସଟ, ଉଜ୍ଜଳ ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଉତ୍ ଯୁକ୍ତ ଜଳ। ନେକ୍ସଟ, ତୋ ବା ଦୋ ପରେ ଡ ଥିଲେ ତୋ ବା ଦୋ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଡ। ନେକ୍ସଟ, ଉତ୍ ଯୁକ୍ତ ଡିନ୍ ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଉଡ୍ଡୀନ। ନେକ୍ସଟ, ତୋ ବା ଦୋ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଧ। ନେକ୍ସଟ, ତଦ୍ ଯୁକ୍ତ ହିତ ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ତଦ୍ଧିତ। ନେକ୍ସଟ, ତୋ ବା ଦୋ ପରେ କ'ଣ ଥିଲେ ତ ବା ଦ ମିଶି ଲ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଲ। ନେକ୍ସଟ, ଉତ୍ ଯୁକ୍ତ ଲେଖ ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଉଲ୍ଲେଖ। ନେକ୍ସଟ, ବାଙ୍ମୟ ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବାକ୍ ଯୁକ୍ତ ମୟ। ନେକ୍ସଟ, ସସ୍ ଯୁକ୍ତ ଥ ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଷଷ୍ଠ। ନେକ୍ସଟ, ର ଓ ସ କାହାର ଗୋଟିଏ ଗୋଟିଏ ରୂପ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବିସର୍ଗର। ନେକ୍ସଟ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ତାଲବେଶ। ନେକ୍ସଟ, ନିଃ ଯୁକ୍ତ ଚୟ ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ନିଶ୍ଚୟ। ନେକ୍ସଟ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ମୂର୍ଦ୍ଧନ୍ୟ ଷ। ନେକ୍ସଟ, ଧନୁଃ ଯୁକ୍ତ ଟଙ୍କାର ସନ୍ଧି କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଧନୁଷ୍ଟଙ୍କାର। ନେକ୍ସଟ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଦନ୍ତେଶ। ନେକ୍ସଟ, ମନଃ ଯୁକ୍ତ ତାପ ସମାନ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମନସ୍ତାପ। ନେକ୍ସଟ, ବିସର୍ଗ ପୂର୍ବରୁ ଓ ପରେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଲୋପ ହୁଏ। ନେକ୍ସଟ, ଅତଏବ ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅତଃ ଯୁକ୍ତ ଏବ। ନେକ୍ସଟ, ଷଟ୍ ଯୁକ୍ତ ଦଶ ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଷୋଡ଼ଶ। ନେକ୍ସଟ, ବୃହତ୍ ଯୁକ୍ତ ପତି ସନ୍ଧି କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବୃହସ୍ପତି। ନେକ୍ସଟ, ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଜଗତ ଯୁକ୍ତ ଈଶ୍ୱର। ନେକ୍ସଟ, ଦେବର୍ଷି ଏହା କି ପ୍ରକାର ସନ୍ଧି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସ୍ୱର ସନ୍ଧି। ନେକ୍ସଟ, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, କମ୍ବଳ ଯୁକ୍ତ ଆସନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସାଧୁପଦେଶ। ନେକ୍ସଟ, ଚିରଯୁକ୍ତ ଉପକୃତ ସମାନ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଚିରୋପକୃତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।